ପୁରା ଦୃଶ୍ୟ ଆମେ ଦେଖାଉଛୁ, ଅର୍ଥାତ୍ ଯେଉଁ ରେଷ୍ଟୁରାଣ୍ଟରେ ନିଆଁ ଲାଗିଛି ଗ୍ରାଉଣ୍ଡ ଜିରୋରୁ ସେଇ ରେଷ୍ଟୁରାଣ୍ଟର ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଇଏ ହେଉଛି ସେହି ଉପର ମହଲା ବା ସେହି ବାର୍ ବା ସେହି ରେଷ୍ଟୁରାଣ୍ଟ ଯେଉଁଠି ନିଆଁ ଲାଗିଥିଲା। ଏବଂ ଯଦି ନିଆଁ କଥା କହିବା, ଯାହା ବୈଦ୍ୟୁତିକ ସାମଗ୍ରୀ ରହିଛି ତାହା ଜଳିଯାଇଛି ଏବଂ ଯଦି ଖାଇବା ପରସା ହେଉଥିବା ଯେଉଁ ସାମଗ୍ରୀ ରହିଛି, ଏ ଦୃଶ୍ୟ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ କହିବି ଦେଖାଇବା ପାଇଁ। ଦେଖନ୍ତୁ ଇଏ କେଉଁଭଳି ଭାବରେ ରହିଥିଲା ଯେ ଖାଇବା ପରସା ଯାଇଥାନ୍ତା, ଅର୍ଥାତ୍ ଖାଦ୍ୟ ସାମଗ୍ରୀ ଯେଉଁଥିରେ ରୁହେ।
ଅଘଟଣ ଘଟି ନାହିଁ ସୌଭାଗ୍ୟବଶତଃ।
ଏ ରେଷ୍ଟୁରାଣ୍ଟର ଦୃଶ୍ୟ ଆମେ ଦେଖାଉଛୁ, ତାହା ମଧ୍ୟ ଜଳିଯାଇଛି, ଅର୍ଥାତ୍ ଇଏ ପୁରା ରେଷ୍ଟୁରାଣ୍ଟ ଜଳିଛି। ଆପଣ ଯଦି ସିଟିଂ ବ୍ୟବସ୍ଥା କଥା କହିବା, ଇଏ ସବୁ କଥାକୁ ଯଦି ଦୃଷ୍ଟିରେ ରଖିବା ତ କେଉଁଠି ନା କେଉଁଠି ଇଏ ଜଳିଯାଇଛି, ଯାହା ଆମକୁ ଅଗ୍ନିଶମ ବିଭାଗର ଅଧିକାରୀ କହୁଛନ୍ତି। ଯେହେତୁ ଏ ଛାତ ବିପଜ୍ଜନକ ଅବସ୍ଥାରେ ରହିଛି, ଆମେ ବାହାରକୁ ଯାଉଛୁ ଏବଂ କୌଣସି ମୁହୂର୍ତ୍ତରେ ଏ ଛାତ ଭୁଶୁଡ଼ି ପାରେ ଭବାନୀ, ଯେହେତୁ ଛାତ ଉପର ଭାଗରେ ନିଆଁ ଲାଗିଛି। ଏବଂ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଯାହା କହୁଥିଲେ ଯେ ଆପଣମାନଙ୍କୁ ଆମକୁ ବାହାରକୁ ଆସିବାକୁ ନିବେଦନ କରୁଥିଲେ, ଯେହେତୁ କୌଣସି ମୁହୂର୍ତ୍ତରେ ଏ ଛାତ ଭୁଶୁଡ଼ି ପାରେ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ନିଆଁ କେବଳ ନୋ ଲିମିଟ ଏୟାରର ଟପ୍ ଫ୍ଲୋର ବାରରେ ହିଁ ଲାଗିଛି।
ଏ ଦୃଶ୍ୟ ଆମେ ଦେଖାଉଛୁ କେଉଁଭଳି ଭାବରେ ରହିଛି ଯେ ପୁରା ରେଷ୍ଟୁରାଣ୍ଟ ଜଳିଯାଇଛି, ଅର୍ଥାତ୍ ଯେଉଁ ଛାତ ରହିଥିଲା, ଟିଣ ଘର ରହିଥିଲା ବା କାଚ ଘର ଥିଲା, ତାହା ଜଳିଯାଇଛି।
ନୋ ଲିମିଟ ଏୟାରର ଟପ୍ ଫ୍ଲୋର ବାରକୁ ସମ୍ପୂର୍ଣ୍ଣ ଭାବେ ନିଆଁ ନଷ୍ଟବିନଷ୍ଟ କରିଦେଇଛି।
ଛାତ ମଧ୍ୟ ଓହଳିକି ରହିଛି, କୌଣସି ମୁହୂର୍ତ୍ତରେ ଭୁଶୁଡ଼ି ପାରେ ବା ପୁରା ବିପଦ ସୃଷ୍ଟି କରିପାରେ, ଯାହା ଇଏ ଦୃଶ୍ୟ ବୟାନ କରୁଛି ଭବାନୀ।
ତ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି।
ଭବାନୀ,
ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଅଗ୍ନିଶମ ବିଭାଗର ଯେଉଁମାନେ ଅଧିକାରୀ ରହିଛନ୍ତି, ତମାମ ଚେଷ୍ଟା, ତମାମ ପ୍ରୟାସ ସେମାନଙ୍କ ଜାରି ରହିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ହୁଏତ ଟିକେ ସମୟ ଲାଗୁଛି ଏବଂ ଯେହେତୁ ପାଣିର ସୁବିଧାଟି ନାହିଁ, ତେଣୁ ସେ ସମ୍ପର୍କରେ ମଧ୍ୟ ଟିକେ କଷ୍ଟ ହେଉଛି। ଏବଂ ଅନ୍ୟ ଏକ କ୍ଷେତ୍ରରେ ଆମେ ଦେଖିଲେ ଯେ ଟ୍ରାଫିକ୍ ସେବାଟି ମଧ୍ୟ ପ୍ରଭାବିତ ହୋଇଛି। ଏହାଦ୍ୱାରା ଲମ୍ବା ଲାଇନ୍ରେ ଆମେ ଗାଡ଼ି ଗୁଡ଼ିକୁ ଦେଖିପାରୁଛୁ ଏବଂ ସ୍ୱାଭାବିକ କରିବା ପାଇଁ ପୋଲିସ ବା ଟ୍ରାଫିକ୍ କର୍ମଚାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। କେମିତି ବ୍ୟବସ୍ଥିତ କରାଯାଇପାରିବ, ଶୃଙ୍ଖଳିତ କରାଯାଇପାରିବ ଏବଂ ସ୍ୱାଭାବିକ କରାଯାଇପାରିବ ଗାଡ଼ି ଚଳାଚଳକୁ, ସେ ବାବଦରେ ମଧ୍ୟ ପ୍ରୟାସ ଜାରି ରହିଛି। ଏପଟେ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଅଗ୍ନିଶମ ତିନୋଟି ଚିତ୍ର ଆପଣ ଦେଖିପାରୁଛନ୍ତି। ଅଗ୍ନିଶମ ବିଭାଗର ଅଧିକାରୀମାନେ ଯେଉଁ ପ୍ରୟାସରେ ଲାଗିଛନ୍ତି ଯେ କେମିତି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇପାରିବ, ଆଉ କେଉଁଠି ନିଆଁ ନ ଲାଗିଯାଇଛି ବା ନିଆଁ ଲାଗିଛି କି ସେ ବାବଦରେ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କର ଦୀର୍ଘ ସମୟର ଚେଷ୍ଟା ପରେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ସୌଭାଗ୍ୟବଶତଃ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ରେଷ୍ଟୁରାଣ୍ଟଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବାର ସୂଚନା ଆମ ସହଯୋଗୀ ଶିବପ୍ରସାଦ ଦେଉଥିଲେ। ଶିବପ୍ରସାଦ, ବର୍ତ୍ତମାନ ସୁଦ୍ଧା ବି କୌଣସି କାରଣ ଜଣାପଡ଼ିନି, କେବଳ ସନ୍ଦେହ ହିଁ କରାଯାଉଛି ଯେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ବୋଲି।
ବିଭାଗ ପକ୍ଷରୁ ଏ ନେଇକି ତଦନ୍ତ କରାଯିବ ଯେ ଇଏ ଯୋଉ ରେଷ୍ଟୁରାଣ୍ଟ ଆଣ୍ଡ ବାର
ନିଶ୍ଚିତ ଭାବେ ଭବାନୀ, ଦେଖନ୍ତୁ ପୁରା ଘଟଣାକୁ ନେଇକରି ସନ୍ଦେହ ବଢ଼ିଛି ଯେ ଏତେ ବଡ଼ ବାର୍, ଏତେ ବଡ଼ ରେଷ୍ଟୁରାଣ୍ଟ କାହିଁକି ହଠାତ୍ ନିଆଁ ଲାଗିଲା ଏବଂ ତା ପଛର କାରଣ କ'ଣ, ଅଗ୍ନିଶମ ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି ତାହା ଠିକ୍ ଅଛି କି ନାହିଁ, ତାକୁ ନେଇକି ମଧ୍ୟ ସନ୍ଦେହ ବଢ଼ିଛି।
କଥା କୁହାଯାଉଛି, ଏଥିରେ ଅଗ୍ନି ନିର୍ବାପକ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା ନା ନାହିଁ, ଏନ୍ଓସି ନିଆଯାଇଥିଲା ନା ନାହିଁ, ଫାୟାର ଫାଇଟିଂ ଏକ୍ସଟିଂଗୁଇସର ଲାଗିଥିଲା ନା ନାହିଁ, ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ।
ଆମେ ମଧ୍ୟ ଏ ଦୃଶ୍ୟ ଦେଖୁଥିବେ, ବିଭାଗର ବ୍ୟାପକ ଟିମ୍ ମଧ୍ୟ ସର୍ଚ୍ଚ ଅପରେସନ କରୁଛନ୍ତି ଏବଂ
ତଦନ୍ତ ସରିବା ସହିତ ଇଏ ନୋ
ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ରେଷ୍ଟୁରାଣ୍ଟରେ କିଛି କର୍ମଚାରୀ ତ ଥିବେ ନିଶ୍ଚୟ ଭାବରେ, ସେମାନେ କ'ଣ କହୁଛନ୍ତି ସେ ବାବଦରେ ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି?
ପରବର୍ତ୍ତୀ ସମୟରେ ଯାହା ଡେପୁଟି ଫାୟାର ଅଫିସର କହୁଥିଲେ ତଦନ୍ତ ହେବ।
ଅବ୍ୟବସ୍ଥା ହୋଇଥିବ, ଇଏ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କଥା ହେଉଛି, ପ୍ରାଥମିକ ଭାବେ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁଭଳି ଭାବେ ଚେଷ୍ଟା କରାଯାଇଛି, ସେଥିରେ ଏକ ପ୍ରକାର ଅଗ୍ନିଶମ ବାହିନୀ ସଫଳ ପାଇଛି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆମେ ଯଦି କହିବା ଆୟତ୍ତ କରାଯାଇ ସାରିଛି।
ନିଶ୍ଚିତ ଭାବେ 8:45ରେ ଯାହା ଅଗ୍ନିକାଣ୍ଡ ଘଟିଥିବା କଥା ସ୍ଥାନୀୟ ଲୋକେ କହୁଥିଲେ ଏବଂ ଯେହେତୁ ଅଗ୍ନିକାଣ୍ଡ ଘଟିଛି, ନିଆଁ ଧୀରେ ଧୀରେ ଲାଗିଛି, ଲୋକମାନେ ଏଠୁ ଏ ଯେଉଁ ଉପର ମହଲା ଥିଲେ ସେମାନେ ତଳଭାଗକୁ ପଳେଇଛନ୍ତି। ଯେହେତୁ ବାର ଭବାନୀ ବିଳମ୍ବିତ ରାତି ଯାଏଁ ଏଠି କାମ ଏଠି ଖାଇବା ପିଇବାର ଆସର ଜମେ, ସେଥିପାଇଁ ବାରରୁ ଲୋକମାନେ ବୋଧହୁଏ ସକାଳୁ ବିଶେଷ ଭାବରେ ନଥିଲେ ଏବଂ ଇଏ ଗୋଟେ ବଡ଼ ଅଘଟଣ ଘଟିଯାଇଥିବା କଥା କୁହାଯାଇପାରେ।
କାରଣ 7ଟି ଦମକଳ ଗାଡ଼ି ନିୟୋଜିତ ହେବା ପରେ ଇଏ ରେଷ୍ଟୁରାଣ୍ଟ ଆଣ୍ଡ ବାରର ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇପାରିଛି।
ଏବଂ ଆପଣ ଦେଖୁଥିବେ ଯେ ଅଗ୍ନିଶମ ବିଭାଗ ଆୟତ୍ତ କରୁଛି ନିଆଁକୁ, ଯେଉଁ ଇଲେକ୍ଟ୍ରିକ୍ ସାମଗ୍ରୀ ରହିଛି ତାକୁ ସବୁ କେଉଁଭଳି ଭାବରେ ହଟେଇବ ବା ତାକୁ ସବୁ ତା ଭିତର ଭାଗରେ ଯେଉଁ ନିଆଁ ଲାଗିଛି ତାକୁ କେମିତି ଲିଭେଇବ, ତାକୁ ନେଇକି ପ୍ରୟାସ ଜାରି ରଖିଛି।
ନୋ ଲିମିଟ ଏୟାର ଇଏ ଟପ୍ ଫ୍ଲୋରରେ ଚାଲିଥିବା ରେଷ୍ଟୁରାଣ୍ଟ ଆଣ୍ଡ ବାର ନିଶ୍ଚିତ ଭାବେ ଗୋଟିଏ ଚିନ୍ତା କରାଯାଉଛି ଯେ ଏଭଳି କ୍ଷେତ୍ରରେ କ'ଣ ଚାଲିଥିଲା, ଏଠି କିଭଳି ଭାବେ ଫାୟାର ଫାଇଟିଂ ପାଇଁ ବ୍ୟବସ୍ଥା କରାଯାଇଥିଲା ନା ନାହିଁ, ସବୁ ଘଟଣାକୁ ନେଇକି ତଦନ୍ତ ହେବ।
ଇଏ ହେଉଛି ଇଏ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଥିବେ ଭବାନୀ ଯେ ପୁରା ଉପର ଭାଗର
ତଦନ୍ତ ପରେ ହୁଏତ ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରେ।
ଇଏ ପୁରା ଉପର ଭାଗକୁ ଯେତେବେଳେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି, ଏ ଛାତ ମଧ୍ୟ ଭୁଶୁଡ଼ି ପାରେ, ଯେହେତୁ ଛାତରେ ନିଆଁ ଲାଗିଛି, ଏ ଛାତ ଭୁଶୁଡ଼ିବାର ମଧ୍ୟ ସମ୍ଭାବନା ରହିଛି।
କାରଣ 2 ଦିନ ତଳେ ଫାୟାର ଡିଜି ଇଏ କହିଥିଲେ, ସୂଚନା ଦେଇଥିଲେ ଯେ ରାଜଧାନୀରେ ଥିବା ସମସ୍ତ ବାର, ରେଷ୍ଟୁରାଣ୍ଟ, ପବ୍, କ୍ଲବ ଏମାନେ ସବୁ ଫାୟାର ଏନ୍ଓସି ନେଇଛନ୍ତି ନା ନାହିଁ ଏବଂ ଗୋଆ ହରର ପରେ ରାଜଧାନୀ ଯେଉଁଭଳି ଭାବେ ଥରହର ହେଇଥିଲା, ରାଜଧାନୀ ଭୁବନେଶ୍ୱର ଇଏ ଥରହର କରିଥିବା
ଏବଂ ଗୋଟିଏ ଲିଫ୍ଟ ମଧ୍ୟ କାମ ହେଉଥିଲା, ତାଥିରେ ମଧ୍ୟ ନିଆଁ ଲାଗିଛି ଏବଂ ଏ କୌଣସି ମୁହୂର୍ତ୍ତରେ ଛାତ ଯେହେତୁ ଭୁଶୁଡ଼ି ପାରେ, ଇଏ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ପ୍ରକାର ବଡ଼ ବିପଦ କୁହାଯାଇପାରେ, ଯାହାକୁ ନେଇକରି ଅଗ୍ନିଶମ ବିଭାଗର କର୍ମଚାରୀ ବ୍ୟାପକ ପ୍ରସ୍ତୁତ କରୁଛନ୍ତି। ଇଏ ଦୃଶ୍ୟ ଭବାନୀ ଆପଣ ଦେଖୁଥିବେ।
ପୁରା ବ୍ୟବସ୍ଥା ଯାହା ରହିଥିଲା ତା ଭିତରେ ନିଆଁ ଲାଗିଛି ଏବଂ ତାକୁ ନେଇକରି ଅଗ୍ନିଶମ ବିଭାଗ ନାକେଦମ ହେଲାଣି ନିଆଁ ଲିଭାଇବାରେ। ପୁରା ବ୍ୟବସ୍ଥା ଭିତରେ ଗୋଟେ ପରେ ଗୋଟେ ପରେ ଗୋଟେ ଘର ଭିତରକୁ ପଶି ଅଗ୍ନିଶମ ବିଭାଗ ନିଆଁ ଲିଭାଉଛି। ଗୋଟେ ପରେ ଗୋଟେ ଗାଡ଼ି ଆସୁଛି, ଧୀରେ ଧୀରେ ଅଗ୍ନିଶମ ବିଭାଗର କର୍ମଚାରୀ ବଢୁଛନ୍ତି। ଏସବୁ ଦୃଶ୍ୟ ଆପଣ ଦେଖୁଛନ୍ତି ଭବାନୀ।
ଆଉ ଆହୁରି ଅଧିକ ଦମକଳ ଗାଡ଼ିର ଆବଶ୍ୟକତା ରହୁଛି ନା ନାହିଁ, ଏଇ ଦମକଳ ଗାଡ଼ି ହିଁ ନିୟୋଜିତ ଅଛନ୍ତି, ସେ ସମ୍ପର୍କରେ କିଛି ସୂଚନା ମିଳୁଛି?
ନିଶ୍ଚିତ ଭାବେ 4ରୁ ଅଧିକ ଦମକଳ ଗାଡ଼ି ଭବାନୀ ଲାଗି ସାରିଲାଣି। ନିଆଁ ଯେହେତୁ ଭିତରେ ନିଆଁର ଯେଉଁ ତାତି ରହିଛି ବା ଧୂଆଁ ରହିଛି, ତାକୁ ହୁଏତ ଯେହେତୁ ପାଣିର ଅଭାବ, ଯାହା ମୁଁ ପୂର୍ବରୁ କହୁଥିଲି ଭବାନୀ, ତାକୁ ନେଇକି ହୁଏତ ଅଧିକ ଅଗ୍ନିଶମ ଗାଡ଼ି ଆବଶ୍ୟକତା ହେଉଥିବ, ଯାହାକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ରହିଛି। ଏବଂ ଆମେ ଡେପୁଟି ଫାୟାର
ଆମର ନିଶ୍ଚିନ୍ତ ଭାବେ ଗୋଟେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଯେହେତୁ ଉଚ୍ଚା ଅଟ୍ଟାଳିକା ଥିଲା। ଆମେ ତୁରନ୍ତ ଆମର ଚାରୋଟି ଅଗ୍ନିଶମ କେନ୍ଦ୍ରର ଗାଡ଼ି ଆସି ପହଞ୍ଚିଗଲା। ଆମର ପାହାଳ, ଆମର ଭୁବନେଶ୍ୱର ଫାୟାର ଷ୍ଟେସନ, ଷ୍ଟ୍ରାଇକିଂ ଫୋର୍ସ ଆଉ ମଞ୍ଚେଶ୍ୱର ଫାୟାର ଷ୍ଟେସନର ଗାଡ଼ି ତୁରନ୍ତ ଆସି ପହଞ୍ଚିଲା ଏବଂ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କଲା। ଏବଂ ଆମ ପାଇଁ ଯେହେତୁ ତଳେ ଉପରକୁ ଆମେ ଅନ୍ୟ ବିଲ୍ଡିଂରୁ ବି ଆମେ ସାଇଡ଼୍ରୁ ଆମେ ନିଆଁକୁ ଲିଭେଇଥିଲୁ ଏବଂ ତଳକୁ ମଧ୍ୟ ଆଉ ଗୋଟେ ଆମେ ହୋସ୍ ଲାଇନ୍ କରିକି ଆମେ ଉପରେ ରହିଲୁ, ନିଆଁକୁ ଲିଭାଗଲା। ଯେହେତୁ ଆମର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲା, ତ ଆମର ନିଆଁ ଗୋଟିଏ ଫ୍ଲୋର ହିଁ, ଆଉ କୁଆଡ଼େ ବ୍ୟାପି ପାରିଲାନି, ସେ ଗୋଟିଏ ଫ୍ଲୋରରେ ହିଁ ରହିଲା।
ସାର୍, ରେଷ୍ଟୁରାଣ୍ଟ ଆଣ୍ଡ ବାର୍ କଥା କୁହାଯାଉଛି, ସେଥିରେ ସିନ୍ଥେଟିକ୍ ଆଇଟମ୍ ଠାରୁ ଆରମ୍ଭ କରିକି କୁକିଂ ଅଏଲ୍ ସବୁ କିଛି ଥିଲା। ତ ଏଇ ସବୁ କ୍ଷେତ୍ରରେ ନିଆଁ ଲିଭେଇବା କେତେ କଷ୍ଟକର?
ନିଶ୍ଚିନ୍ତ ଭାବେ ଆମ ପାଇଁକା ଯେହେତୁ ଆସିକି ଯେହେତୁ ସେ ସିନ୍ଥେଟିକ୍ ଇଏ ଥିଲା ବା ଫୋମ୍ର ଚେୟାର ଫେୟାର ଥିଲା, ସବୁ ଜଳୁଥିଲା, ତ ଗୋଟେ ନିଆଁ ଲିଭେଇବା ଆମ ପାଇଁ ନିଶ୍ଚିନ୍ତ ଭାବେ ଗୋଟେ ଚ୍ୟାଲେଞ୍ଜିଂ ଥିଲା।
ଦୁଟ ସ୍କାଏ ଲିଫ୍ଟ ୟୁଜ୍ କରାଯାଇଥିଲା କି?
ନାଇଁ, ଆମେ ସେଇଟା ବହୁତ ବଡ଼ ବଡ଼ ଅଟ୍ଟାଳିକା ପାଇଁ ଦରକାର, ଏଇଟା ଆମର ସେମିତି ନିଆଁ ଲିଭି ଯାଉଥିଲା।
ସାର୍, ଅତ୍ୟାଧୁନିକ ମେସିନ୍ ଯେମିତି ରୋବୋଟ ଆମେ ଦେଖିଛୁ ବିଭିନ୍ନ ସମୟରେ କରୁଛନ୍ତି।
ରୋବୋଟଟା ସେ ତଳେ ହିଁ ଯାଇପାରିବ, ଏତେ ଉପରକୁ ସେ ଆସିପାରିବନି। ତ ତେଣୁକରି ଆମର ଯେଉଁ MFE ଯେଉଁ ଥିଲା mini motor fire engine, ତାପରେ ଆମେ ସେଇଟାକୁ ୟୁଜ୍ କରିକି ଆମେ ନିଆଁକୁ ଲିଭେଇଥିଲୁ।
ସାର୍, ଏବେ ନିଆଁ ପୁରା ଡିଉସ୍ ହେଇସାରିଛି। ତ ଯଦି ଦେଖିବା ଯେ ବର୍ତ୍ତମାନ କ୍ଷେତ୍ରରେ ଇଏ ତଦନ୍ତ ହବ କି ଯେ ଫାୟାର ଏକ୍ସଟିଙ୍ଗୁଇସର ଥିଲା କି ନଥିଲା?
ୟା ପରବର୍ତ୍ତୀ ପଦକ୍ଷେପ କ'ଣ? ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସାର୍?
ନିଶ୍ଚିନ୍ତ ତାଙ୍କର ଦେଖାଯିବ, ଯାଞ୍ଚ କରାଯିବ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ଥିଲା ନଥିଲା କି କ'ଣ ଇନଷ୍ଟଲେସନ୍ ହେଇଥିଲା। ବର୍ତ୍ତମାନ ତ ଆମେ ଯାହା ଦେଖୁଛୁ ଇନଷ୍ଟଲେସନ୍ ନାହିଁ କିଛି, ସେ ଅନୁସାରେ ଆମ ରୁଲ୍ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ
କୌଣସି
ସାର୍, କିଛି ଦିନ
ନେବୁ।
ପ୍ରକାର ଫାୟାର ସେଫ୍ଟି ନଥିଲା ସାର୍?
କିଛି ନଥିଲା ସେଫ୍ଟି ପାଇଁ, ଫାୟାର ସେଫ୍ଟି ପାଇଁ
ହଁ, ଏ ତ ନାହିଁ, ଏକ୍ସଟିଙ୍ଗୁଇସର କେବଳ ଯାହା ଥିଲା, ଏକ୍ସଟିଙ୍ଗୁଇସର ସେ ମାରିକି ଚେଷ୍ଟା କରିଛନ୍ତି, ଏକ୍ସଟିଙ୍ଗୁଇସର ମାରିକି ସେମାନେ ଦେଖୁଛୁ ଆମେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି, ନିଆଁ ଲିଭିନି।
ସ୍ପ୍ରିଙ୍କଲର, ସ୍ମୋକ୍।
ଆଉ ଯେଉଁ ଫିକ୍ସଡ ଫାୟାର ଫାଇଟିଂ ଇନଷ୍ଟଲେସନ୍ ଯାହା ଦରକାର ସେ କିଛି ନଥିଲା।
ସାର୍, ଅବହେଳା ହେଇଥିଲେ କାର୍ଯ୍ୟାନୁଷ୍ଠାନ ହେବ ସାର୍?
ନିଶ୍ଚିନ୍ତ ଆମର ରୁଲ୍ ଅନୁସାରେ ଯାହା ଆମେ କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ତ ଏତେ ବଡ଼ ବାର ରେଷ୍ଟୁରାଣ୍ଟରେ ଯାହା ରହିବା କଥା ସେଫ୍ଟି ମେଜର କିଛି ନଥିଲା ବୋଲି ଆପଣ
ଆମେ ଦେଖୁଛୁ, ଆମେ
ସାର୍, 2 ଦିନ ତଳେ ଡିଜି ନିର୍ଦ୍ଦେଶ ଦେଇଥିଲେ ସବୁ ବାର ରେଷ୍ଟୁରାଣ୍ଟ ଆପଣ ସେଫ୍ଟି ମେଜର ନେବେ ବୋଲି ଏବଂ ଆପଣ ଚେକିଂ କରିବେ ବୋଲି। ଏବେ ଇଏ ଘଟଣା ପରେ କ'ଣ କରିବେ?
ନିଶ୍ଚିନ୍ତ ଆମର ଡିଜି ସାହେବଙ୍କ ନିର୍ଦ୍ଦେଶ ଥିଲା, ଆମେ ପ୍ରତି ଯେହେତୁ ଆଗକୁ ନ୍ୟୁ ଇୟର୍ ଆସୁଛି ଆଉ ଇଏ ଅଛି ଖ୍ରୀଷ୍ଟମାସ ଡେ, ଆମେ ତା ପୂର୍ବରୁ ଆମେ ସବୁ ହୋଟେଲ, ବାର, ରେଷ୍ଟୁରାଣ୍ଟ ସବୁ ଚେକ୍ କରିବୁ ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା କେମିତି ଗ୍ରହଣ କରିବେ ତାଙ୍କୁ ପ୍ରବର୍ତ୍ତାଇବୁ।
ଓକେ ସାର୍, ନିହାତି ଭାବରେ ଆମ ସହିତ
Thank you.
ନିଶ୍ଚିତ ଭାବେ
ଏ ତ ନିଆଁ ଲିଭା ସରିଲା ବର୍ତ୍ତମାନ, ଯେହେତୁ ସକାଳୁ ବର୍ତ୍ତମାନ କିଛି ଷ୍ଟାର୍ଟ ହେଇନଥିଲା, ହୁଏତ ଆମେ ଯାହା ଅନୁମାନ କରୁଛୁ ସର୍ଟ ସର୍କିଟ୍ ପାଇଁକା ନିଆଁ ଲାଗିଥାଇପାରେ।
ଆଶିଷ ଭାଇ।
ତ ଫାୟାର ଅଫିସରଙ୍କ ସୂଚନା ବା ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ରହିଥିଲେ ସେ କହୁଛନ୍ତି ଯେ ଯଦି ନିଆଁ ଲିଭାଇବା ପାଇଁ ଇଏ ନିଶ୍ଚିତ ଭାବରେ ଏକ ଆହ୍ୱାନ ଭରା ଥିଲା ଆମ ପାଇଁ ଏବଂ ଫାୟାର ସେଫ୍ଟି ଥିଲା କି ନାହିଁ ଏ ରେଷ୍ଟୁରାଣ୍ଟର, ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଯାଞ୍ଚ କରାଯିବ ଏବଂ ଯଦି ଅବହେଳା ହୋଇଥିବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଏବଂ ନିଆଁକୁ ଲିଭାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରାଯାଉଛି। ଏବଂ ଏ ନିଆଁ ଲିଭାଇବା ସାଧାରଣତଃ ଭାବରେ ଟିକେ ଅଧିକ ଚ୍ୟାଲେଞ୍ଜିଂ ବା ଅପେକ୍ଷାକୃତ ଟିକେ ଅଧିକ ଆହ୍ୱାନ ଭରା ଥିଲା ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ପାଇଁ, ଯେହେତୁ 4-5ଟି ଗାଡ଼ି ଲାଗିଥିଲା ନିଆଁକୁ ଲିଭାଇବା ପାଇଁ। ତ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଉଛି ଏବଂ ଆଉ କିଛି ସମୟ ପରେ ସ୍ଥିତି ହୁଏତ ସ୍ୱାଭାବିକ ହୋଇଯିବ। ରେଷ୍ଟୁରାଣ୍ଟରେ ଲାଗିଥିବା ନିଆଁ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କାହିଁକି ଲାଗିଲା, ସେ ବାବଦରେ ଯାଞ୍ଚ ନିଶ୍ଚିତ ଭାବରେ କରାଯିବ। ଯଦି ଅବହେଳା ହୋଇଥିବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଏବଂ ଫାୟାର ସେଫ୍ଟି ଥିଲା କି ନାହିଁ ସେ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଯଦି ଫାୟାର ସେଫ୍ଟି ନଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। କିନ୍ତୁ ଇଏ ବଡ଼ ପ୍ରଶ୍ନ ଯେ ଭୁବନେଶ୍ୱରରେ ବା ଅନ୍ୟାନ୍ୟ ସହରରେ ଯେତେ ରେଷ୍ଟୁରାଣ୍ଟ ଅଛି ସେସବୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସେଠି ଅଛି ନା ନାହିଁ, ସେ ବାବଦରେ ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ଏବଂ ଏମିତି ଗୋଟିଏ ଗୋଟିଏ ଅଘଟଣ ଘଟିଲା ପରେ ହିଁ ସ୍ଥିତିକୁ ଅଧିକ ଅନୁଧ୍ୟାନ କରାଯାଏ, ଅଧିକ ଗୁରୁତ୍ୱ ଦିଆଯାଏ, ତାପରେ ନିୟମ ତା ବାଟରେ ରହିଯାଏ ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥାଟି ଅନେକ ସଂସ୍ଥା ଆପଣେଇ ନଥାନ୍ତି। ପରବର୍ତ୍ତୀ ସମୟରେ ଯଦି ପରିଣାମ ଏହା ହୁଏ, ତାହେଲେ ଧରପଗଡ଼ କିଛି ଦିନ ପାଇଁ ଆରମ୍ଭ ହୁଏ, ତାପରେ ସମସ୍ତେ ଚୁପଚାପ ହୋଇଯାଆନ୍ତି। ଏଭଳି ଏକ ଘଟଣା ଇଏ ଗୋଟିଏ ଗୋଟିଏ ଲେସନ୍ ବା ଗୋଟିଏ ଗୋଟିଏ ଶିକ୍ଷା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଏବଂ ଯେଉଁମାନେ ବଡ଼ ବଡ଼ ହୋଟେଲ ଏବଂ ରେଷ୍ଟୁରାଣ୍ଟ କରୁଛନ୍ତି ସେମାନଙ୍କ ପାଇଁ, ଏବଂ ଅଗ୍ନିଶମ ବିଭାଗ ଯିଏକି ଏସବୁ ଯାଞ୍ଚ କରିବା ନିୟମିତ ବ୍ୟବଧାନରେ ଆବଶ୍ୟକତା ରହିଛି ସେମାନଙ୍କର, କିନ୍ତୁ ସେ ବ୍ୟବସ୍ଥାଟି ଆମେ ଆପଣଉ ନାହିଁ, ଯାହାଫଳରେ କି ଏମିତି ଗୋଟିଏ ଗୋଟିଏ ଅବସ୍ଥା ସୃଷ୍ଟି ହେଉଛି। ଯଦି ରେଷ୍ଟୁରାଣ୍ଟର ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବ, ତାହେଲେ ଧରପଗଡ଼ ହେବ କି? ଏବଂ ଭୁବନେଶ୍ୱର ବା କଟକ ବା ବଡ଼ ବଡ଼ ସହରରେ ଯେଉଁଠି ହୋଟେଲ ଏବଂ ରେଷ୍ଟୁରାଣ୍ଟ ଅଛି, ସେସବୁ କେତେ ମାତ୍ରାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାଟିକୁ ବ୍ୟବସ୍ଥିତ କରିଛନ୍ତି, ସେ ବାବଦରେ ଯାଞ୍ଚ ହେବାର, ଧରପଗଡ଼ ହେବାର ଆବଶ୍ୟକତା ରହିଛି। କିନ୍ତୁ ତାହା କିଛି ଦିନ ପର୍ଯ୍ୟନ୍ତ ଚାଲେ ଆଉ ତାପରେ ସମସ୍ତେ ଚୁପଚାପ ହୋଇଯାଆନ୍ତି ଏବଂ ଘଟଣା ଘଟିଲା ପରେ ପୁଣି ସମସ୍ତଙ୍କ ଭିତରେ ପ୍ରତିକ୍ରିୟାଟି ସାମ୍ନାକୁ ଆସେ। ଏ ସମ୍ପର୍କରେ ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ଅଧିକ ଅପଡେଟ୍ ଦେବା ପାଇଁ। ଏବଂ ଶ୍ରୀପ୍ରସାଦ, ବର୍ତ୍ତମାନର ସ୍ଥିତି ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଆୟତ୍ତ କରାଯାଇଛି, କିନ୍ତୁ ଇଏ ଲକ୍ଷ ଲକ୍ଷ ଟଙ୍କାର ବର୍ତ୍ତମାନ ସମ୍ପତ୍ତି ନଷ୍ଟ ହୋଇଯାଇଛି ଏବଂ ସବୁଠୁ ବଡ଼ କଥା,
ଅଗ୍ନିଶମ ବିଭାଗର ଅଧିକାରୀ ବିସ୍ତୃତ ଭାବରେ କ'ଣ କହିଲେ ଶ୍ରୀପ୍ରସାଦ? ଆପଣଙ୍କ ପ୍ରଶ୍ନର ଉତ୍ତରରେ ସେମାନେ କ'ଣ କହୁ ସେ କ'ଣ କହୁଥିଲେ, ବିସ୍ତୃତ ଭାବେ ଟିକେ କୁହନ୍ତୁ ପ୍ଲିଜ୍। ତ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ରେଷ୍ଟୁରାଣ୍ଟରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଉଛି ଏବଂ କ'ଣ ପାଇଁ ଏ ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ତା ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏ ଅଗ୍ନିକାଣ୍ଡ ଘଟିଲା, ତାର ଯାଞ୍ଚ କରାଯିବ ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥାଟି ଏହି ରେଷ୍ଟୁରାଣ୍ଟର ଥିଲା କି ନାହିଁ ବା ଏ ହୋଟେଲର ଥିଲା କି ନାହିଁ, ସେ ବାବଦରେ ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଉଛି ଏବଂ ଚେଷ୍ଟା କରାଯାଉଛି ଯେ ନିଆଁ ଅନ୍ୟ କେଉଁଠି କେମିତି ବ୍ୟାପି ନଥିବ ବା ଯଦି କେଉଁଠି ନିଆଁ ରହିଥିବ, ତାକୁ ମଧ୍ୟ ଚେଷ୍ଟା କରାଯାଉଛି କେମିତି ସମ୍ପୂର୍ଣ୍ଣ ଭାବରେ ଲିଭାଯାଇପାରିବ, ନିୟନ୍ତ୍ରଣକୁ ଅଣାଯାଇପାରିବ। ସ୍ଥିତି ସ୍ୱାଭାବିକ କରିବା ପାଇଁ ତମାମ ପ୍ରୟାସ ଜାରି ରହିଛି। ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, କେମିତି କ୍ଷତିଗ୍ରସ୍ତ ହୋଇଛି ରେଷ୍ଟୁରାଣ୍ଟଟି ଏବଂ ରେଷ୍ଟୁରାଣ୍ଟ ପରିସରରେ କେତେ ବ୍ୟାପକ କ୍ଷୟକ୍ଷତି ହୋଇଛି, କେତେ ବ୍ୟାପକ ଅଗ୍ନିକାଣ୍ଡ ଘଟିଛି, ନିଆଁର ଭୟାବହତା କେତେ ଅଧିକ ଥିଲା। ଏବଂ ଏପଟେ ଆମେ ଦେଖାଉଛୁ ଆପଣଙ୍କୁ ଇଏ କିଛି ସମୟ ପୂର୍ବର ଭିଜୁଆଲ, ଯେତେବେଳେ ପାଖାପାଖି ସମୟ ସକାଳ 8ଟା 40-45 ମିନିଟ୍ରେ ନିଆଁ ଲାଗିଥିଲା। ଆମ ସହଯୋଗୀଙ୍କୁ ମଧ୍ୟ ଆମେ ଦେଖାଉଛୁ ଯେ ଶିବପ୍ରସାଦ, ଯିଏକି ଲଗାତାର ଭାବରେ ଏ ଘଟଣା ଉପରେ ନଜର ରଖିଛନ୍ତି।